ପରାଜୟ ପରେ ମୁହଁ ଖୋଲିଲେ ନବୀନ। ଟ୍ୱିଟ୍ କରି କହିଦେଲେ ଏମିତି କିଛି, ଯାହାକୁ ଶୁଣି କାନ୍ଦି ପକାଉଛନ୍ତି ଓଡ଼ିଶାବାସୀ। ଲୋକଙ୍କ ଅଧିକାର ପାଇଁ ଲଢ଼ିବ ବିଜେଡି। ହଁ ଆଜ୍ଞା, ନୂଆପଡ଼ା ଉପନିର୍ବାଚନରେ ବିଜେପିର ବିଜୟ ପରେ ମୁହଁ ଖୋଲିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଟ୍ୱିଟ୍ କରି ଏମିତି କଥା କହିଲେ, ଯାହାକୁ ଶୁଣି କାନ୍ଦି ପକାଉଛନ୍ତି ଏବେ ଓଡ଼ିଶାବାସୀ। ଯାହାକୁ ଶୁଣିବା ପରେ ଆପଣମାନେ ବି ଆଶ୍ଚର୍ଯ୍ୟ ହେବେ। ଲକ୍ଷାଧିକ ଭୋଟ ପାଇ ଜିତ୍ ହାସଲ କରିଛନ୍ତି ଜୟ ଢୋଲକିଆ। କଂଗ୍ରେସ ବିଜେଡିକୁ ବହୁ ପଛରେ ପକାଇ ବିଜେଡି ଗଡ଼ରେ 10 ବର୍ଷ ପରେ ଫୁଟିଛି ପଦ୍ମ। ଦେହ ହାତ ଥରି ଯାଉଥିଲା, ପାଦରେ ଚାଲି ମଧ୍ୟ ପାରୁନଥିଲେ। ହେଲେ ନୂଆପଡ଼ା ନିର୍ବାଚନରେ ଦୁଇ ଦୁଇ ଥର ପ୍ରଚାର ମଇଦାନକୁ ଓହ୍ଲାଇଥିଲେ ନବୀନ ପଟ୍ଟନାୟକ, ଯାହାର ଭିଡିଓ ମଧ୍ୟ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ଧୀରେ ଧୀରେ ଚାଲି ପ୍ରଚାର ମଇଦାନକୁ ଓହ୍ଲାଇ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଭୋଟ ଦେବା ପାଇଁ ନୂଆପଡ଼ାବାସୀଙ୍କୁ ଅପିଲ କରିଥିଲେ। ହେଲେ ନୂଆପଡ଼ାରେ କମି ଯାଇଥିଲା ନବୀନଙ୍କ କ୍ରେଜ୍। ନବୀନଙ୍କ କଥାକୁ ଭୋଟର ଆଉ ବିଶ୍ୱାସ କରିନଥିଲେ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ଭରସା କରି ଭାରତୀୟ ଜନତା ପାର୍ଟିକୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରାଇଥିଲେ। ଆଉ ଏବେ ଟ୍ୱିଟ୍ କରି ସବୁ କଷ୍ଟ ତ୍ୟାଗକୁ ଭୁଲି ଜୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ନୂଆପଡ଼ାରେ ବିଜେଡି କର୍ମୀମାନେ ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଦିନ ରାତି ଏକ କରି ପ୍ରାର୍ଥୀଙ୍କୁ ଜିତାଇବାକୁ ସବୁ ବଳ ଲଗାଇଥିଲେ। ସେଥିପାଇଁ କର୍ମୀମାନଙ୍କୁ ମଧ୍ୟ ଅନ୍ତରରୁ ଧନ୍ୟବାଦ ଜଣାଇଛନ୍ତି ନବୀନ ପଟ୍ଟନାୟକ। ବିଜୁ ଜନତା ଦଳ ଲୋକଙ୍କ ପାଇଁ ଥିଲା, ରହିଛି ଏବଂ ଆଗକୁ ମଧ୍ୟ ତାର ସେବା ଲୋକମାନଙ୍କ ପାଇଁ ଜାରି ରହିବ। ନିର୍ବାଚନ ଆସେ ଓ ଯାଏ, ଲୋକଙ୍କ ବିଶ୍ୱାସ ଓ ସମ୍ମାନ ସର୍ବଦା ବିଜେଡି ପ୍ରତି ରହିଛି, ଯେଉଁଥିପାଇଁ ନୂଆପଡ଼ାରେ 40,000 ଭୋଟ ପାଇଛି ବିଜେଡି। ଲୋକଙ୍କର ଆଶା ଭରସା ବିଜେଡି ପ୍ରତି ଏମିତି ରହିଥାଉ ବୋଲି ନିଜେ ଟ୍ୱିଟ୍ କରି ଜଣାଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଯେଉଁଥିରେ ସେ କହିଛନ୍ତି, ବିଜେଡି ଅନେକ ଉଚ୍ଚ ଏବଂ ନୀଚ ଦେଇ ବଞ୍ଚିଛି, ତଥାପି ଲୋକଙ୍କ ପାଇଁ ଲଢ଼ିବାର ସଂକଳ୍ପ ଅତୁଟ ରହିବ। ଯେମିତି ପୂର୍ବରୁ ରହିଥିଲା, ପରାଜୟ ପରେ ମଧ୍ୟ ସେମିତି ଲୋକଙ୍କ ଅସୁବିଧା ସୁବିଧାରେ ଠିଆ ହେବ ବିଜେଡି। ବିଜୁ ଜନତା ଦଳ ଲୋକମାନଙ୍କ ପାଇଁ ରହିଛି। ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ଅଧିକାର ପାଇଁ ସବୁଦିନ ଲଢ଼େଇ କରିବ। ଓଡ଼ିଶାର ଲୋକଙ୍କ ଅଧିକାର ପାଇଁ ଲଢ଼େଇ ଜାରି ରଖିବ। ଏହା ସହିତ ସେ ପୁଣି ଥରେ ନୂଆପଡ଼ାବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି, ଯେଉଁମାନେ ବିଜେଡିକୁ ଭୋଟ ଦେଉଛନ୍ତି ଏବଂ ଉପନିର୍ବାଚନ ପାଇଁ ବହୁତ କଠିନ ପରିଶ୍ରମ କରିଥିବା ବିଜେଡି ଦଳୀୟ କର୍ମୀମାନଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି ବିରୋଧୀ ଦଳର ବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଉ ନବୀନଙ୍କ କ୍ରେଜ୍ ଧୀରେ ଧୀରେ କମୁଥିବା ବେଳେ ବିଜେଡି କାହିଁକି ନିଜର ଅସ୍ତିତ୍ୱ ହରାଇଲା ଏବଂ ତୃତୀୟ ସ୍ଥାନକୁ ଆସିଲା, ତାର ମଧ୍ୟ ଆଲୋଚନା ଆରମ୍ଭ କରାଯାଉଛି। Bureau report, Odisha Bhaskar.